ପୁରୀ ପାଖ ଦେଇ ପଶ୍ଚିମବଙ୍ଗକୁ ଚାଲିଯିବ ଜୱାଦ। ସମୁଦ୍ର ଭିତରେ ଧୀରେ ଧୀରେ ଦୁର୍ବଳ ହେଉଛି ଜୱାଦ। ଆଗାମୀ 3 ଘଣ୍ଟାରେ ଅବପାତର ରୂପ ନେବ ଜୱାଦ। ଓଡ଼ିଶା ଉପକୂଳ ଦେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ପଳାଇବାର ସମ୍ଭାବନା ରହିଛି। ଏବେ ପୁରୀଠାରୁ 70 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ହେବ ଗଭୀର ଅବପାତ ଭାବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ଜୱାଦ। ପୁରୀଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 70 କିଲୋମିଟର, ଗୋପାଳପୁରଠାରୁ 100 କିଲୋମିଟର ଆଉ ପାରାଦୀପଠାରୁ 150 କିଲୋମିଟର ଦୂରରେ ରହିଛି ଜୱାଦ। ତେବେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। ଗତ 4 ଘଣ୍ଟା ମଧ୍ୟରେ ପାରାଦୀପରେ ସର୍ବାଧିକ 63 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହୁଥିବା ସମୟରେ ବେଳେବେଳେ 65 କିଲୋମିଟରର ପବନର ଝଟକା ବି ଅନୁଭୂତ ହେଉଛି। ଉତ୍ତର ଉପକୂଳର ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ବର୍ତ୍ତମାନ ଏହା ଗୋଟିଏ ଗଭୀର ଅବପାତ ହିସାବରେ ପୁରୀ ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 70 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଅର୍ଥାତ୍ ଏହା ବର୍ତ୍ତମାନ ଓଡ଼ିଶା ଉପକୂଳ ନିକଟରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଓଡ଼ିଶା ଉପକୂଳ ପାଖରେ ଏବଂ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା ପୁଣି ଦୁର୍ବଳ ହେଇକି ଗୋଟିଏ ଅବପାତରେ ପରିଣତ ହେବ। ତାପରେ ଏହା ଏହାର ଉତ୍ତର ଉତ୍ତର ପୂର୍ବ ଦିଗ ଜାରି ରଖିବ ଗତି ଏବଂ ରାତି ବେଳକୁ ଯାଇକି ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ପହଞ୍ଚିବ ମଧ୍ୟରାତ୍ରି ସମୟରେ। ସେତେବେଳେ ଏହା ପୁଣି ଦୁର୍ବଳ ହେଇକି ଗୋଟିଏ well marked low pressure area, ଅର୍ଥାତ୍ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ଅର୍ଥ ହେଉଛି ଓଡ଼ିଶା ପାଇଁ ଯେଉଁ ହେଭିରୁ ଭେରି ହେଭି ରେନଫଲ୍ ଜାରି ରହିଛି, ତାହା ଜାରି ରହିବ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ। ତାପରେ ବର୍ଷାର ପରିମାଣ କମିବାକୁ ଲାଗିବ। ଯଦି ଆମେ ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ଉତ୍ତର ଓଡ଼ିଶା ଉପକୂଳ ଦେଖନ୍ତି, ଦକ୍ଷିଣ ଓଡ଼ିଶା ଉପକୂଳରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ସେଥିରେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପବନ କମିବାକୁ ଲାଗୁଛି ଏବଂ ବର୍ଷା ମଧ୍ୟ କମିବାକୁ ଲାଗୁଛି। କିନ୍ତୁ ଉତ୍ତର ଓଡ଼ିଶା ଉପକୂଳରେ ପୁରୀ ପାଖରୁ ଆରମ୍ଭ କରିକି ଭଦ୍ରକ, ବାଲେଶ୍ୱର ଯାଏ ଧୀରେ ଧୀରେ ପବନର ବେଗ ବଢୁଛି ଏବଂ ବର୍ଷା ମଧ୍ୟ ବଢୁଛି। Heavy to very heavy rainfall ବର୍ତ୍ତମାନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆସନ୍ତା 12 ଘଣ୍ଟା ମଧ୍ୟରେ ହେବାର ଅଛି। ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆସନ୍ତା 6 ଘଣ୍ଟା ପାଇଁ ବର୍ଷା ଏବଂ ଅଳ୍ପ କେତେକ ଜାଗାରେ ହେଭି ରେନଫଲ୍ ହେଇପାରେ। କିନ୍ତୁ ତାପରେ ପୁଣି ଏତେ ସ୍ଥିତିରେ ସୁଧାର ଆସିବ। ପବନ କଥା କହିଲେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ତ୍ତମାନ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଲାଗି ରହିଛି ଏବଂ ନିକଟସ୍ଥ ସମୁଦ୍ରରେ ମଧ୍ୟ ଏହି ପବନ ଜାରି ରହିବ ଆସନ୍ତା 12 ଘଣ୍ଟା ଯାଏ। ତାପରେ ଧୀରେ ଧୀରେ ପବନ ବେଗ କମିବ। ରାତି ବେଳକୁ ପବନର ବେଗ କମି ଯାଇକି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବ।